ବାସୁଦେବପୁରରେ ବିଭିନ୍ନ ସ୍ଥାନରେ ବାଣୀଙ୍କ ମାରାଥନ ବୈଠକ। ବାସୁଦେବପୁର ପୌରପାଳିକା ବିଭିନ୍ନ ପଞ୍ଚାୟତରେ ବିଜେପି ପ୍ରାର୍ଥୀ ବାଣୀ କଲ୍ୟାଣ ମହାନ୍ତିଙ୍କ ମାରାଥନ ଗସ୍ତ ଜାରି ରହିଛି। ବିଭିନ୍ନ ସ୍ଥାନରେ ବୈଠକ ସଭା କରିବା ସହ ନିଜ ସପକ୍ଷରେ ଓ ଲୋକସଭା ପ୍ରାର୍ଥୀ ଅଭିମନ୍ୟୁ ସେଠୀଙ୍କ ସପକ୍ଷରେ ମତଦାନ କରିବାକୁ ନିବେଦନ କରିଛନ୍ତି ବାଣୀ କଲ୍ୟାଣ। ବିଭିନ୍ନ ସ୍ଥାନରେ କଂଗ୍ରେସ ଓ ବିଜେଡି ଦଳରୁ ବହୁ କର୍ମୀମାନେ ବାଣୀ କଲ୍ୟାଣ ମହାନ୍ତିଙ୍କ ଉପସ୍ଥିତିରେ ବିଜେପିରେ ଯୋଗଦାନ କରିଛନ୍ତି। ଏହି କ୍ରମରେ ବିନୋବାନଗର ଅନ୍ଦୋଳା ପଞ୍ଚାୟତ ବିନାୟକପୁର ପୌର ପରିଷଦର 11 ଓ 12 ନମ୍ବର ୱାର୍ଡରେ ବହୁ ସଂଖ୍ୟାରେ ଅନ୍ୟ ଦଳ ପରିତ୍ୟାଗ କରି ଯୁବ ଓ ବରିଷ୍ଠ କର୍ମୀ ବିଜେପିରେ ଯୋଗଦାନ କରିଛନ୍ତି। ବାଣୀ କଲ୍ୟାଣ ମହାନ୍ତିଙ୍କ ପ୍ରତି ଯୁବପିଢ଼ିଙ୍କ ସମର୍ଥନ ବଢ଼ୁଥିବା ବେଳେ ଏଥର ପରିବର୍ତ୍ତନ ଚାହୁଁଛନ୍ତି ଭୋଟର। ନୂଆ ଓ ଯୁବ ପ୍ରାର୍ଥୀ ବାଣୀ କଲ୍ୟାଣ ମହାନ୍ତିଙ୍କ ବହୁ ଭୋଟରେ ବିଜୟ କରିବେ ବୋଲି କହୁଛନ୍ତି ବାଣୀ କଲ୍ୟାଣ ମହାନ୍ତିଙ୍କ ସମର୍ଥକ ସହିତ ସାଧାରଣ ଭୋଟରଙ୍କ ମଧ୍ୟରେ ଚର୍ଚ୍ଚା ଜୋର ଧରିଛି ପରିବର୍ତ୍ତନର।
ବିନାୟକପୁର ପଞ୍ଚାୟତ ବିଜେପିରେ ଆମେ କଂଗ୍ରେସ ଅମଳ ଆମେ ଥିନୁ 35 ବର୍ଷରୁ। କଂଗ୍ରେସ କିଛି ଦେଲାନି ଆମକୁ। ତାପରେ ବିଜେଡ଼ି ମିଶିନୁ, ବିଜେଡ଼ି ବି କିଛି ଦେଲାନି। ମାନେ ଛଅଟା ଇଲେକ୍ସନ୍ ହେଲା ବି କିଛି ଦେଲାନି। ଲାଷ୍ଟକୁ ବାଣୀ ଭାଇ ପାଖକୁ ଆମେ ଆସିନୁ। ବାଣୀ ଭାଇ ଆମର, ବାଣୀ ଭାଇ ତାଙ୍କର ଯେଉଁ କଥାବାର୍ତ୍ତା, ସ୍ୱୟଂ ବ୍ୟବହାର, ଏଇ କଥା ବାଣୀ ଭାଇର ଆମକୁ ଭଲ ଲାଗିଲା ଆମକୁ। ଆଉ ନରେନ୍ଦ୍ର ମୋଦି ଭାଇ ସେଣ୍ଟର ଅଛି, ଆମକୁ ଭଲ ଲାଗୁଛି ବି, ଯେତିକି କର୍ମ କରୁଛି ସେତିକି ଭଲ ଲାଗୁଛି।
ରାଜେଶ କୁମାର ନାୟକ, ବାସୁଦେବପୁର ମ୍ୟୁନିସିପାଲିଟି 11 ନମ୍ବର ୱାର୍ଡ଼ରେ ଘର। ଆମର ମିଶିବାର ମୁଖ୍ୟ କାରଣ ହେଲା ନରେନ୍ଦ୍ର ମୋଦିଙ୍କର ନୀତି ଆଦର୍ଶ। ନୀତି ଆଦର୍ଶ ଆମକୁ ବହୁତ ଭଲ ଲାଗୁଛି। ଆଜିକା ଡେଟ୍ରେ ଆମର 370 ଧାରା ହଟିବା, ସର୍ଜିକାଲ ଷ୍ଟ୍ରାଇକ୍ ଆମର କରିଥିବା ଯେଉଁ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ, ଆଉ ଆଜିକା ଯେଉଁ ଦଳ ଆମେ ତ୍ୟାଗ କରିଛୁ ବିଜେଡ଼ି, ଆମେ ଆଜି 50 ବର୍ଷ ହେଲା ଆମର ରହି ଆସିଥିଲୁ। ସେଥିପାଇଁ ଆମେ ବହୁତ ଯନ୍ତ୍ରଣା ପାଇଛୁ। ଆମେ କୌଣସି ପ୍ରକାର ଉପକାର ପାଇନାହୁଁ। ସେଥିପାଇଁ ଆଜି ଆମେ ଦଳ ତ୍ୟାଗ କରୁଛୁ।
ମୋ ନାଁ ରମାକାନ୍ତ ମଳିକ, ବିନାୟକପୁର ପଞ୍ଚାୟତର। କଂଗ୍ରେସ ମୋତେ କିଛି ସାହାଯ୍ୟ ନ କରିବାରୁ ମୁଁ ବାଣୀ ଭାଇଙ୍କ ସାଙ୍ଗରେ ମିଶିଗନି ଆଉ ମୋଦି ସରକାର ସାଙ୍ଗରେ ମୁଁ ମିଶିନି। ଆଉ ଆଗାମୀ ଦିନ ଇଲେକ୍ସନର ମୁଁ ପୁରା ସହଯୋଗ କିଣି ବିଜେପି ପଦ୍ମ ଫୁଲକୁ ମୁଁ ପୁରା ସହଯୋଗ। କ'ଣ କରିବା, ଆମେ ଯେଉଁଠି ସାହାଯ୍ୟ ନ ପାଇନୁ, ଆମେ ସାହାଯ୍ୟ ପାଇବା ପାଇଁ ଆମେ ବାଣୀ ଭାଇକି ସମର୍ଥନ କରୁଛୁ।
ମୋ ନାଁ ପ୍ରତାପ କୁମାର ମହାନ୍ତି, ୱାର୍ଡ଼ ନମ୍ବର 11, ବାସୁଦେବପୁର। ପ୍ରଥମତଃ ଆମକୁ ମୋଦିଜୀଙ୍କର ଯେଉଁ କାମ ସବୁ ହେଉଛି, ଯେକୌଣସି କାମ ଆମର ଯେଭଳିଆ ରାମ ମନ୍ଦିର ତିଆରି ହେଲା, ଆଉ ହେଲା ଆମର ଯେଉଁ 370 ଧାରା କାଶ୍ମୀର ଆମର ଇଏ ଉଠା ହେଇଗଲା, ଯେକୌଣସି କାମ ସବୁ କରୁଛନ୍ତି ମୋଦିଜୀ, ଆମକୁ ସେଇଟା ବହୁତ ପ୍ରଭାବିତ କଲା। ପ୍ରଥମ କଥା। ଦୁଇରେ ଆମେ ଗୋଟେ ଦଳକୁ 25 ବର୍ଷ ହେଲା ଜିତେଇକି ଆସୁଛନ୍ତି। ମୋ ବାପା ସେଇ ଦଳରେ ଖଟୁଥିଲେ, ଆମେ ବି ସେଇ ଦଳରେ ଆଜି ଖଟି ଖଟିକି ଆସୁଛୁ। ତ ଆମର କ'ଣ ଉନ୍ନତି କରାହେଉଛି? ତ ଆମେ ଯେହେତୁ ଗୋଟେ ଦଳରେ ପଡ଼ି ପଡ଼ି ଖଟି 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 ଆଜି ପର୍ଯ୍ୟନ୍ତ କିଛି ଆମକୁ ଅଣଦେଖା କରାଗଲା, ପ୍ରଥମ କଥା। ତ ଆମେ କ'ଣ ପାଇଁ ସେ ଦଳରେ ଆଜି ଖଟିବୁ? ପ୍ରଥମ କଥା, ଏଠି ସମ୍ମାନ ନାହିଁ। ଯେଉଁ ବିଧାୟକ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ତାଙ୍କ ପାଇଁ ଆମେ 25 ବର୍ଷ ଆମ ବାପା ଖଟୁଥିଲେ, ମୁଁ ଖଟୁଥିଲି, ମୋ ଭାଇ ବି ଖଟୁଛନ୍ତି, ତ ଆମ ପିଲାମାନେ ବି ସବୁ ଖଟିକି ଆଜି ସେ ଆମକୁ ଚିହ୍ନି ପାରୁନାହାନ୍ତି ଆମେ କିଏ ଲୋକ। ତ ଆମେ ସେଇଥିପାଇଁ ଜାଣିଲୁ ଯେ ଗୋଟିଏ ଜାଗା ଅଛି ଆମର ବାଣୀ ଭାଇ ଯେଉଁ ନୂତନ ବିଧାୟକ ଆମର ପ୍ରାର୍ଥୀ ପାଇଛନ୍ତି ଟିକେଟ୍, ତ ସିଏ ଏମିତି ଗୋଟେ ଲୋକ ଯେ ସମସ୍ତଙ୍କ ସାଙ୍ଗରେ ମିଶିବା ପାଇଁ ଚାହୁଁଛନ୍ତି। ତ ଆମେ ସେଥିପାଇଁ ତାଙ୍କ ସହିତ ଆସିକି ହାତ ମିଳେଇଲୁ। ବାଣୀ ଭାଇ, ଦେଖନ୍ତୁ, ଆପଣ ଆମ ସବୁ ଚିହ୍ନିବେ, ଆମେ ଆପଣଙ୍କୁ ଚିହ୍ନିବୁ। ଆମେ ଆଉ କାହାକୁ ଚିହ୍ନି ନାହୁଁ। ଆମେ ଦଳ ପାଇଁ ଲଢ଼ିମୁ। ଆପଣ ଆମ ପିଲାମାନଙ୍କୁ ଠିକ୍ ଆମର ଯେଉଁଭଳିଆ ନିଯୁକ୍ତି, ଯାହା ବି ପିଲାମାନେ ବେକାର ହେଇ ବୁଲୁଛନ୍ତି, ମେଡ଼ିକାଲରେ ଗୋଟେ ଡକ୍ଟର ନାହାନ୍ତି। ଆଜି ଆମେ ପହଞ୍ଚିଲା ବେଳକୁ ଡକ୍ଟର ନାହାନ୍ତି, ଯାଇକି ପିଲା ଫେରିକି ଆସୁଛନ୍ତି ଭଦ୍ରକ ଯାଅ, କଟକ ଯାଅ, ଟିକେ ନେଖ ଛିଡ଼ି ହେଲା ବେଳକୁ। ତ ଆମେ ସେଇଟା ପ୍ରଥମେ ଚାହୁଁଛୁ ଚେଞ୍ଜ ହଉ। ଆଜି ସ୍କୁଲରେ ସ୍କୁଲ ଖୋଲା ହେଇଛି, କିନ୍ତୁ ସାର୍ ନାହାନ୍ତି, ପିଲା ଆସିକି ପାଠ ପଢ଼ୁନାହାନ୍ତି। ଯାହା ପଢ଼ୁଛନ୍ତି ସେଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। ଖାଲି ସ୍କୁଲ ଯେ ଭଲ କରିଦେଲେ ହେବନି, ଶିକ୍ଷକ ବି ଦରକାର। ସେଥିପାଇଁ ଆମେ ଚାହୁଁଛୁ ବାସୁଦେବପୁରର ପରିବର୍ତ୍ତନ ଦରକାର, ଯେ ଗୋଟେ ଦଳ ବାଲେ ଗୁଣ୍ଡା ସବୁ ଗୁଣ୍ଡା ତିଆରି ହେଇଗଲାଣି, ଯେ ଆସିକି ଝଗଡ଼ା କରିବେ, ଇଏ କରିବେ, ତାଙ୍କୁ ବ୍ୟାକ୍ ସପୋର୍ଟ ଦିଆହେଉଛି। ତ ସେଥିପାଇଁ ଆମେ ଚାହୁଁଛୁ ଆମର ବାସୁଦେବପୁରରେ ହଟିବା ଦରକାର ଶାସନ, ଆଉ ଆମର ନୂତନ ଶାସନ ହେବା ଦରକାର।
ବାସୁଦେବପୁରରୁ ଅଭୟ ବିଶ୍ୱାଳଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।